ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାବଧାନ ଶତ୍ରୁ, ଆସୁଛି ଡ୍ରୋନ୍। ଆମେରିକା ଭାରତ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଏହି ସ୍ୱତନ୍ତ୍ର ଡ୍ରୋନ୍ ପାଇଁ ଆମେରିକା ସହିତ ଭାରତର ଚୁକ୍ତି। କିଣିବା ପାଇଁ ଲାଗିବ ଏତିକି ଟଙ୍କା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଏବଂ ଆମେରିକା ରବିବାର ଦିନ କୋଟି କୋଟି ଡଲାର ମୂଲ୍ୟର ଡ୍ରୋନ୍ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର 3 ଦିନିଆ ଗସ୍ତର ପ୍ରଥମ ଦିନରେ ଜୋ ବାଇଡେନଙ୍କୁ ଭେଟିଥିଲେ। ଏହି ସମୟରେ ମୋଦି ବାଇଡେନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଥିଲେ। ଡ୍ରୋନ୍ କାରବାର ବିଷୟରେ ଉଭୟ ନେତା ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆମେରିକାରୁ 31 MQ-9B sky guardian ଏବଂ ସି ଗାର୍ଡିଆନ ଡ୍ରୋନ୍ କ୍ରୟ ପ୍ରକ୍ରିୟାରେ ଅଛି। ଏହି ଡ୍ରୋନ୍ କ୍ରୟ ମୂଲ୍ୟ ପ୍ରାୟ 3 ବିଲିୟନ ଡଲାର ଅଟେ। ଚାଇନା ସୀମାରେ ସିସିଟିଭି କ୍ଷମତା ବୃଦ୍ଧି କରିବା ଏହି ସମୟରେ ଭାରତର ଲକ୍ଷ୍ୟ ଅଟେ। ଏହି ଚୁକ୍ତି ପାଇଁ ଏକ ବର୍ଷରୁ ଅଧିକ ସମୟ ଧରି ଆଲୋଚନା ଚାଲିଛି। ଗତବର୍ଷ ଜୁନରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଆମେରିକାରୁ ଏୟାର ଟୁ ଗ୍ରାଉଣ୍ଡ ମିଜାଇଲ ଏବଂ ଲେଜର ଗାଇଡ୍ ବୋମା ସହିତ MQ-9B sky guardian ଏବଂ ସି ଗାର୍ଡିଆନ ସଶସ୍ତ୍ର ଡ୍ରୋନ୍ କ୍ରୟକୁ ଅନୁମୋଦନ କରିଥିଲା। ଡ୍ରୋନ୍ କିଣିବା ବ୍ୟତୀତ ଭାରତୀୟ ନୌସେନା ମଧ୍ୟ ଏହି ଆର୍ଥିକ ବର୍ଷରେ ଅନ୍ୟ ଦୁଇଟି ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିବାକୁ ଯୋଜନା କରୁଛି। ନୌସେନା ଚଳିତ ବର୍ଷ ଆଉ ତିନି ସ୍କର୍ପିନ୍ ବୁଡ଼ାଜାହାଜ ଏବଂ 26 ରାଫାଲ ଏମ୍ ଯୁଦ୍ଧ ବିମାନ କିଣିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିବ। ଏହି ଡ୍ରୋନ୍ ସଶସ୍ତ୍ର ବାହିନୀର ସିସିଟିଭି ସିଷ୍ଟମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୂର୍ବ ଲଦାଖରେ ଚାଲିଥିବା ସାମରିକ ମୁକାବିଲା ମଧ୍ୟରେ ଚାଇନା ସହିତ 3488 କିଲୋମିଟର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତ ଏହି ଡ୍ରୋନ୍ ନିୟୋଜିତ କରିପାରିବ। ଯଦି ଆମେ 31 MQ-9B ଡ୍ରୋନ୍ ବିଷୟରେ କଥା ହେବା, ଏହା ପ୍ରାୟ 40,000 ଫୁଟରୁ ଅଧିକ ଉଚ୍ଚତାରେ ପ୍ରାୟ 40 ଘଣ୍ଟା ଉଡ଼ିବା ପାଇଁ ଡିଜାଇନ୍ କରାଯାଇଥିଲା। ଏହି ଡ୍ରୋନ୍ ଗୁଡ଼ିକରେ 170 ହେଲଫାୟାର କ୍ଷେପଣାସ୍ତ୍ର, 310 GBU-39B ସଠିକତା ଗାଇଡ୍ ଗ୍ଲାଇଡ୍ ବୋମା, ନାଭିଗେସନ ସିଷ୍ଟମ, ସେନ୍ସର ସୁଟ୍ ଏବଂ ମୋବାଇଲ ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହିଛି। ଏହି ଡ୍ରୋନ୍ ବହୁତ ଶକ୍ତିଶାଳୀ। ଏହାଦ୍ୱାରା ଆମେରିକା ଅଲ କାଏଦା ନେତା ଅଲ ଜାୱାହିରିଙ୍କୁ ହତ୍ୟା କରିଥିଲା। ଏହି ଡ୍ରୋନ୍ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି ଯେ ଯେକୌଣସି ମିଶନ ପାଇଁ ଏହାକୁ ପଠାଯାଇପାରିବ। ଏହା ସାହାଯ୍ୟରେ ନିରୀକ୍ଷଣ, ଗୁପ୍ତଚର ସୂଚନା ସଂଗ୍ରହ କିମ୍ବା ଶତ୍ରୁ ଲୁଚି ରହିଥିବା ସ୍ଥାନ ଉପରେ ଗୁପ୍ତ ଆକ୍ରମଣ କରାଯାଇପାରିବ। ଏହାର ପରିସର 1900 କିଲୋମିଟର ଅଟେ। ତେବେ ଦର୍ଶକ ବନ୍ଧୁ, ଆମେରିକା ଏବଂ ଭାରତ ମଧ୍ୟରେ ମେଗାଡିଲ୍। ଡ୍ରୋନ୍ ଠାରୁ ସେମିକଣ୍ଡକ୍ଟର ଯାଏ ଏହିସବୁ କ୍ଷେତ୍ରରେ ସହଯୋଗ ପାଇଁ ମିଳିଲା ସହମତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ବୈଠକ କରିଛନ୍ତି। ଏହି ଅବସରରେ ଦୁଇ ନେତା ପରସ୍ପର ହିତରେ ଦ୍ୱିପାକ୍ଷିକ ସହଯୋଗକୁ ବଢ଼ାଇବାର ଉପାୟ ଉପରେ ଚର୍ଚ୍ଚା କରିଛନ୍ତି। ଏହା ସହିତ ଭାରତ ପ୍ରଶାନ୍ତ କ୍ଷେତ୍ର ସହିତ ବୈଶ୍ୱିକ ଏବଂ କ୍ଷେତ୍ରୀୟ ମୁଦ୍ଦା ଉପରେ ବିଚାର ବିମର୍ଶ କରିଛନ୍ତି। ଏହି ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନର ଐତିହାସିକ ଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଦୁଇ ଦେଶ ମଧ୍ୟରେ ଏହି ଦ୍ୱିପାକ୍ଷିକ ବାର୍ତ୍ତା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହୋଇଛି। ଡ୍ରୋନ୍ ଏବଂ ଯୁଦ୍ଧ ବିମାନକୁ ନେଇ ହେଇଛି ବଡ଼ ଡିଲ୍। ଭାରତ ଏବଂ ଆମେରିକା ମଧ୍ୟରେ ଡ୍ରୋନ୍ ଏବଂ ଯୁଦ୍ଧ ବିମାନ କ୍ରୟ ନେଇ ଏକ ବଡ଼ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଭାରତ ଆମେରିକାରୁ 31 ଜେନେରାଲ ଅଟୋମିକ୍ସ MQ-9B ଅର୍ଥାତ୍ 16 ସ୍କାଇ ଗାର୍ଡିଆନ ଏବଂ 15 ସି ଗାର୍ଡିଆନ ଡ୍ରୋନ୍ କିଣିବାକୁ ଯାଉଛି। ଆମେରିକା ଫେବୃଆରୀରେ ଭାରତୀୟ ସେନାକୁ 3.99 ବିଲିୟନ ଡଲାରର ଆନୁମାନିକ ମୂଲ୍ୟରେ 31 MQ-9B ଡ୍ରୋନ୍ ବିକ୍ରିକୁ ମଞ୍ଜୁରୀ ଦେଇଥିଲା। C-130J super ହର୍କୁଲିସକୁ ନେଇ ବୁଝାମଣା। ଭାରତ ଏବଂ ଆମେରିକା ମଧ୍ୟରେ ଲକହିଡ୍ ମାର୍ଟିନ ଏବଂ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ମିଳିତ ବୁଝାମଣା ଉପରେ ମଧ୍ୟ ଆଲୋଚନା ହୋଇଛି। ଏହି ଚୁକ୍ତି C-130J super Hercules ବିମାନ ପାଇଁ ଏମ୍ଆର୍ଓ ସୁବିଧା ସ୍ଥାପିତ କରିବା ପାଇଁ ହୋଇଛି, ଯାହା ବୈଶ୍ୱିକ ମିଶନରେ ଭାରତ ପାଇଁ ଏକ ବଡ଼ ଉପଯୋଗୀ ହୋଇପାରେ। ଏହା ପ୍ରତିରକ୍ଷା ଏରୋସ୍ପେସ୍ କ୍ଷେତ୍ରରେ ଆମେରିକା ଭାରତ ସହଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ସେମିକଣ୍ଡକ୍ଟର ନିର୍ମାଣରେ ଭାରତକୁ ସହଯୋଗ କରିବ ଆମେରିକା। ଭାରତ ଏବଂ ଆମେରିକା ମଧ୍ୟରେ ସେମିକଣ୍ଡକ୍ଟର ନିର୍ମାଣକୁ ନେଇ ମଧ୍ୟ ଏକ ବଡ଼ ବୁଝାମଣା ହୋଇଛି। ଦୁଇ ଦେଶ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଆଡଭାନ୍ସ ସେନ୍ସିଂ, ସଞ୍ଚାର ଏବଂ ପାୱାର ଇଲେକ୍ଟ୍ରୋନିକ୍ସ ଉପରେ କେନ୍ଦ୍ରିତ ଏକ ନୂଆ ସେମିକଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାର ପ୍ରଶଂସା କରିଛନ୍ତି। ଏହି ପ୍ଲାଣ୍ଟ କୋଲକାତାରେ ପ୍ରତିଷ୍ଠା କରାଯିବ। ପିଏମ୍ ମୋଦି କହିଛନ୍ତି, ଏହାଦ୍ୱାରା ଭାରତକୁ ସେମି ଥର୍ଟେକ୍ ଏବଂ ୟୁଏସ୍ ସ୍ପେସ୍ ଫୋର୍ସ ମଧ୍ୟରେ ରଣନୈତିକ ଟେକ୍ ବୁଝାମଣାକୁ ସକ୍ଷମ କରାଯିବ। ଗ୍ରୀନ୍ ଏନର୍ଜି ସେକ୍ଟର ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ବାଇଡେନ୍ ସୁରକ୍ଷିତ ବୈଶ୍ୱିକ ସ୍ୱଚ୍ଛ ଉର୍ଜା ଯୋଗାଣ ଶୃଙ୍ଖଳା ପାଇଁ ୟୁଏସ୍ ଇଣ୍ଡିଆ ରୋଡମ୍ୟାପ୍କୁ ପ୍ରଶଂସା କରିଛନ୍ତି। ଏହି ମାମଲାରେ ଏବେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେରିକା ଏବଂ ଭାରତ ଅକ୍ଷୟ ଉର୍ଜା, ଉର୍ଜା ଭଣ୍ଡାର, ପାୱାର ଗ୍ରିଡ୍ ଟ୍ରାନ୍ସମିଶନ ପ୍ରଯୁକ୍ତି, ଉଚ୍ଚ ଦକ୍ଷତା ବିଶିଷ୍ଟ କୁଲିଂ ସିଷ୍ଟମ, ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ଗାଡ଼ି ଏବଂ ଅନ୍ୟ ବିକଶିତ ସ୍ୱଚ୍ଛ ପ୍ରଯୁକ୍ତି ଉପରେ ମିଳିତ ଭାବରେ କାମ କରିବେ। ଦୁଇ ଦେଶ ଏହା ଉପରେ ମିଳିତ ଭାବରେ 1 ବିଲିୟନ ଡଲାରର ସହାୟତା ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, 3 ଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ୍ ଶିଖର ସମ୍ମିଳନୀରେ ସାମିଲ ହୋଇଛନ୍ତି। ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଜଳବାୟୁ ପରିବର୍ତ୍ତନ ଉପରେ ଗୁରୁତ୍ୱାରୋପ କରାଯାଇଛି। ଜାତିସଂଘର ସୁରକ୍ଷା ପରିଷଦରେ ସଂସ୍କାର ଆଣିବାକୁ ଚାରି ଦେଶ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ ସହମତି ହୋଇଛନ୍ତି। ଉଭୟ ସ୍ଥାୟୀ ଓ ଅସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରାଯିବାକୁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସୁରକ୍ଷା ପରିଷଦକୁ ଅଧିକ ଦକ୍ଷ ଓ ଶକ୍ତିଶାଳୀ କରିବା ନେଇ ସମ୍ମିଳନୀରେ ଆଲୋଚନା ହେଉଛି। ଉଭୟ ଭାରତ ଓ ଆମେରିକା ମଧ୍ୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସ୍ୱାକ୍ଷର ହୋଇଛି। ଭାରତ ଆମେରିକା ବଡ଼ ଚୁକ୍ତି, ସେମିକଣ୍ଡକ୍ଟରକୁ ନୂଆ ଦିଗ ଦେବେ। ଉଭୟ ଦେଶ ମିଳିତ ଉଦ୍ୟମରେ କାମ କରିବାକୁ ଆଗ୍ରହୀ। ଉଭୟ ସ୍ଥାପନ କରିବେ ସେମିକଣ୍ଡକ୍ଟର ଫେବ୍ରିକେସନ ପ୍ଲାଣ୍ଟ। କୋଲକାତାରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ନିର୍ମାଣ ସମ୍ଭାବନା। MQ-9 ଡ୍ରୋନ୍ କିଣିବ ଭାରତ। 16 ସ୍କାଇ ଗାର୍ଡିଆନ୍ ଏବଂ 15C Guardian drone, C-130J Super Hercules ଯୁଦ୍ଧ ବିମାନ, MQ-9B drone pin drop silencer version ଉଚ୍ଚ ଆକାଶରେ ଉଡ଼ିବା ସହିତ ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିବ। 3.99 ଅରବ ଡଲାର ମୂଲ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଫେବୃଆରୀ ମାସରେ ଦୁଇ ଦେଶ ଆଲୋଚନା କରିଥିଲେ। ଭାରତୀୟ ସେନାକୁ ଅଧିକ ମଜବୁତ କରିବ ଭାରତ ଆମେରିକାର ପ୍ରତିରକ୍ଷା ଇଣ୍ଡେକ୍ସ ଉପରେ ଚର୍ଚ୍ଚା। ପରସ୍ପରକୁ ପ୍ରତିରକ୍ଷା କ୍ଷେତ୍ରରେ କରିବେ ସହଯୋଗ। ଡିଫେନ୍ସ ଏକ୍ସିଲେନ୍ସି ଇକୋସିଷ୍ଟମ ମାଧ୍ୟମରେ ଚର୍ଚ୍ଚା। ଗ୍ରୀନ୍ ଏନର୍ଜି ଉପରେ ଆଲୋଚନା। ରାଜସ୍ଥାନରେ ଚାଲିଥିବା ଯୁଦ୍ଧାଭ୍ୟାସ ଉପରେ ଚର୍ଚ୍ଚା। ସୁରକ୍ଷା ପରିଷଦ ସମ୍ବନ୍ଧରେ ମଧ୍ୟ ହୋଇଛି ଚର୍ଚ୍ଚା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।